ବିଷ୍ଣୁ, ଯେଉଁଭଳି ଭାବେ ହାଇଦ୍ରାବାଦରେ ମହିଳା ଡାକ୍ତରଙ୍କୁ ଗଣଦୁଷ୍କର୍ମ କରାଯାଇ ହତ୍ୟା କରାଗଲା, ଯେଉଁ ଚାରିଜଣ ଅଭିଯୁକ୍ତଙ୍କୁ ଯେତେବେଳେ ପୋଲିସ 7 ଦିନିଆ ରିମାଣ୍ଡରେ ନେଇଥିଲା, ଘଟଣାସ୍ଥଳକୁ ନେଇଥିଲା, ପ୍ରକୃତରେ କେମିତି ଘଟଣା ଘଟିଥିଲା, ଯେଉଁ ପୁରା ସିନ୍ ରିକ୍ରିଏସନ୍ ହେବାର ଥିଲା, ତାପରେ ଆପଣ ଜାଣୁଥିବେ ଏହି ଚାରିଜଣ ଅଭିଯୁକ୍ତ ଖସି ପଳାଇବା ପାଇଁ ଉଦ୍ୟମ କରିଥିଲେ ଏବଂ ପୋଲିସ ସେମାନଙ୍କୁ ଏନକାଉଣ୍ଟର କରି ମାରିଦେଇଛି। ବର୍ତ୍ତମାନ ସମୟରେ ଏ ନେଇ ସମ୍ବଲପୁରରେ ପ୍ରତିକ୍ରିୟା ସବୁ କ'ଣ ଆସୁଛି?
ଦେଖନ୍ତୁ, ହାଇଦ୍ରାବାଦରେ ଘଟଣା ଯେଉଁଦିନ ଘଟିଥିଲା, ତାପରେ ଥିଲା ଦେଶ ଆକ୍ରୋଶରେ ଥିଲା, ଦେଶ ଜଳୁଥିଲା। ଆପଣ ଦେଖିଥିବେ ବିଭିନ୍ନ ବର୍ଗର ଲୋକମାନେ ରାଜରାସ୍ତାକୁ ସିଧାସଳଖ ଓହ୍ଲାଇଥିଲେ। ନାରୀ ସୁରକ୍ଷା ପ୍ରତି ଗୋଟେ ବଡ଼ ପ୍ରଶ୍ନ ଉଠିଥିଲା। ଓ ଆଜି ସକାଳ ଥିଲା ଦେଶ ଯେଉଁ ଆକ୍ରୋଶ ଥିଲା, ସେ ଆକ୍ରୋଶ କେଉଁଠି ନା କେଉଁଠି ଟିକେ ଶାନ୍ତ ପଡ଼ିଥିଲା, ଯେହେତୁ ଯେଉଁ ପୀଡ଼ିତା ଥିଲେ, ପୀଡ଼ିତାଙ୍କୁ ଯେଉଁ ନ୍ୟାୟ ଦାବି ହେଉଥିଲା ଆଉ ଚାରିଜଣ ଅଭିଯୁକ୍ତକୁ ପୁଲିସ ଯେତେବେଳେ ଏନକାଉଣ୍ଟର କରିଥିଲା, ଦେଶ କିଛି ମାତ୍ରା ଆକ୍ରୋଶ ଶାନ୍ତ ପଡ଼ିଥିଲା। ତ ପୁରା ଘଟଣାକୁ ନେଇ ଆମ ପାଖରେ ଅଛନ୍ତି ଯୁବପିଢ଼ି ଯେଉଁ ଅଛନ୍ତି ଜଡ଼ିତ ହୋଇଛନ୍ତି, ସିଧାସଳଖ ଆଲୋଚନା କରିବା। ଭାଇ, କେମିତି ଦେଖୁଛନ୍ତି ଏଇ ଘଟଣାକୁ? ଯେତେବେଳେ ଘଟଣା ଘଟିଥିଲା ସେତେ ଦେଶ ଜଳୁଥିଲା, ଆଜି ଏନକାଉଣ୍ଟର କରିଛି ପୁଲିସ। ପୁଲିସ ପାଖରୁ ସେମାନେ ପଳାଇବା ପାଇଁ ଚେଷ୍ଟା କରୁଥିବା ବେଳେ ପୁଲିସ ଏନକାଉଣ୍ଟର କରୁଛି, କେମିତି ଦେଖୁଛନ୍ତି?
ଆଜି ବହୁତ ଖୁସିର କଥା। ଆଜି ଆମର ହାଇଦ୍ରାବାଦରେ ଯେଉଁ ଝିଅକୁ ମାନେ ଏତ୍କି ଅତ୍ୟାଚାର କରିଥିଲେ, ଆଜି ପୁଲିସ ଯେଉଁ କାଣ୍ଡ କରିଛି, ଯାହା କରିଛି ବି ବହୁତ ସ୍ୱାଗତର କଥା। ଆମେ ବି ଖୁସି ହେଉଛୁ। ଆଉ ଭାରତବର୍ଷରେ ଆଉ ଏମିତି ମାନେ ସେକେଣ୍ଡ ଟାଇମ୍ ଏସବୁ ଜିନିଷ ନାହିଁ ହେବା ପାଇଁ ଆମେ ବି ଚେଷ୍ଟା କରୁଛୁ ଯେ ଏମିତି ସବୁ ଦଣ୍ଡ ଦିଆଯାଉ ତାଙ୍କୁ।
ନିହାତି ପକ୍ଷରେ ଖୁସି ଅଛନ୍ତି ଜନତା। କ'ଣ କହିବେ ଭାଇ, ୟାକୁ ନେଇ କ'ଣ କମେଣ୍ଟ କରିବେ, ଯେହେତୁ ପୁଲିସ ଏନକାଉଣ୍ଟର କରିଛି?
ସାର୍, ଏନକାଉଣ୍ଟର କରିଛି ପୁଲିସ ବୋଲେ ଆମେ ସ୍ୱାଗତ କରୁଛୁ ସେ ଜିନିଷକେ। ଇତାର ପରେ ବି ଯଦି ଆଉ ଏନ୍ତା ହେବା ବେଲେ ଏମିତି ଏନକାଉଣ୍ଟର ହେବାର କଥା ଆଉ ପବ୍ଲିକକେ ସମ୍ପା ଦେଇଯିବାର କଥା କି ପବ୍ଲିକ ଯାହା ସେମାନଙ୍କର କଥା କରବାର କଥା କରିବେ ସାର୍।
ନିହାତି ପକ୍ଷରେ, କିନ୍ତୁ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଅଛି, ପୁଲିସ ଉପରେ ମଧ୍ୟ ଆଙ୍ଗୁଳି ନିର୍ଦ୍ଦେଶ କରାଯିବ। ଯେତେବେଳେ ଆଇନର ପ୍ରକ୍ରିୟା ରହିଛି, ଯେତେବେଳେ ଆଇନ ପ୍ରକ୍ରିୟାକୁ ଆରମ୍ଭ କରାଯିବ, ସେତେବେଳେ ପୁଲିସ ଉପରେ ମଧ୍ୟ ପ୍ରଶ୍ନ ଉଠିବ। ପୁଲିସ ଉପରେ ପ୍ରଶ୍ନ ଉଠିବା ଦରକାର କି? ଇଏ ଗୋଟେ ବଡ଼ ପ୍ରଶ୍ନ ଆସୁଛି।
ପୁଲିସ ଉପରେ ପ୍ରଶ୍ନ ଉଠିବା ଦରକାର ନୁହେଁ, କାରଣ ଆଇନ ଯଦି ଆପଣ ଯଦି ଦେଖିବେ, ଆଇନ ବାଟରେ ଯଦି ଯାଇଥାନ୍ତେ ତ ବଳାତ୍କାରୀ ମାନେ ତ ଆଇନ ଏମାନେ ବାହାରି ଯାଇଥାନ୍ତେ, ତାର ତ ବେଲ୍ରେ ବାହାରି ଯାଇଥାନ୍ତେ। ଏଇ ଯେଉଁ ହାଇଦ୍ରାବାଦ ପୁଲିସ ଯେଉଁ ଏନକାଉଣ୍ଟର କରିଛି, ଏହା ପ୍ରଶଂସାର ଯୋଗ୍ୟ, ଧନ୍ୟବାଦ ଯୋଗ୍ୟ। ଏଠାରୁ ଆମର ଓଡ଼ିଶା ପୁଲିସକୁ ମଧ୍ୟ ଶିଖିବାର ଅଛି। ଓଡ଼ିଶାରେ ବି ହେଉଥିବା ବଳାତ୍କାରୀମାନଙ୍କୁ ଏନକାଉଣ୍ଟରରେ ମାରିଦେବାର କଥା, ନହେଲେ ଆଇନ ବଳାତ୍କାରୀମାନେ ତୁରନ୍ତ ଖସିଯିବେ ନିର୍ଦ୍ଦୋଷରେ ମଧ୍ୟ। ଆପଣ ଜାଣିଥିବେ, ସମ୍ବଲପୁର ହେଉ କି ସମ୍ବଲପୁରରେ ବିଗତ ଦିନରେ ୟୁନିଭର୍ସିଟିରେ ଘଟଣା ହେଇଥିଲା, ବଳାତ୍କାରୀମାନେ ନିର୍ଦ୍ଦୋଷରେ ଖଲାସ ହେଇଗଲେ, ବେଲ୍ରେ ବାହାରି ଗଲେଣି। ତ ସେହିପରି ଘଟଣା ଯଦି ଏନକାଉଣ୍ଟର ହୁଏ ତ ନିର୍ଦ୍ଦୋଷରେ ଆଉ ଖଲାସ ହେବାର କିଛି ପ୍ରଶ୍ନ ଉଠୁନାହିଁ।
ନିହାତି କୋଉଠି ନା କୋଉଠି ଯେଉଁ ଆଇନର ପ୍ରକ୍ରିୟା ଅଛି ବିଳମ୍ବ ହୁଏ, କିନ୍ତୁ ଆମେ ଏଇ କେସ୍ କହିବା, ଯେତେବେଳେ ପୁଲିସ ନେଉଛି ସେମାନଙ୍କୁ ଘଟଣାସ୍ଥଳକୁ ପ୍ରମାଣ ଯୋଗାଡ଼ କରିବା ପାଇଁ, ଯେତେବେଳେ ପୁଲିସ ସେମାନଙ୍କୁ ଛାଡ଼ୁଛି ପ୍ରମାଣ କ'ଣ କେମିତି ଘଟଣା ଘଟେଇଥିଲେ, ସେଇ ସମୟରେ ପୁଲିସ ହାତରୁ ସେମାନେ ପଳାଉଛନ୍ତି, ପୁଲିସରୁ କିଛି ଦୂର ଥାଇ ପଥର ମାରୁଥିବା କୁହାଯାଉଛି ଆଉ ଏନକାଉଣ୍ଟର ହେଉଛି। କିନ୍ତୁ ଯେତେବେଳେ ପ୍ରଶ୍ନ ଆସୁଛି ମାନବିକ ଅଧିକାରର କଥା କୁହାଯାଉଛି, କୋଉଠି ନା କୋଉଠି ପୁଲିସ ଉପରେ ମଧ୍ୟ ଆଙ୍ଗୁଳି ନିର୍ଦ୍ଦେଶ ହେବ, ଯେହେତୁ ସେତିକି ସୁରକ୍ଷା ବ୍ୟବସ୍ଥା କରିବା କଥା। ତ ପୁଲିସ ଉପରେ ଏ ପ୍ରଶ୍ନ ଉଠିବା ଜରୁରୀ କି ପୁଲିସ ଯାହା କରୁଛି ଠିକ୍ କରିଛି?
ସାର୍, ପୁଲିସ ଉପରେ ତ ପ୍ରଶ୍ନ ଉଠାବାଟା ଠିକ୍ ନୁହେଁ। ସେ ପୁଲିସ ଯାହା ବି କରିଛେ ସାର୍, ଆମେ ସ୍ୱାଗତ କରୁଛୁ ସାର୍। ଆଉ ଏମିତି ଆଗକେ ହେଲେ ବି ଆହୁରି ଏମିତି ଏନକାଉଣ୍ଟର କରିଦେବାଟା ସବୁଥିରୁ ଭଲ ହେ ସାର୍। ଆଉ ଯାହା ବି ହେଇଛେ ସବୁ ଠିକ୍ ହେଇଛେ।
ନିହାତି ପକ୍ଷେ ଆପଣ ସିଧାସଳଖ ଶୁଣୁଥିଲେ ଯେ ଯୁବପିଢ଼ି ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି। ଯଦିଓ ପୁଲିସ ଉପରେ ପ୍ରଶ୍ନ ଉଠିବାର ସମ୍ଭାବନା ରହିଛି, କିନ୍ତୁ ତାହା ମଧ୍ୟ ଉଠା ନଯିବ ବୋଲି କୁହାଯାଉଛି, ଯେହେତୁ ପୁଲିସ ଯାହା କରିଛି ଠିକ୍ କରିଛି, ପୀଡ଼ିତା ନ୍ୟାୟ ପାଇଛନ୍ତି ବୋଲି କୁହାଯାଉଛି।
ତ ବିଷ୍ଣୁ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯିଏ ଅଭିଯୁକ୍ତ ରହିଛନ୍ତି ବା ଯେଉଁ ବ୍ୟକ୍ତିତ୍ୱ ରହିଛନ୍ତି, ଏଭଳି ହୀନ କାମ କରୁଛନ୍ତି, ଅମାନୁଷିକ କାମ କରୁଛନ୍ତି, ସେମାନଙ୍କୁ କଠିନରୁ ଅତି କଠିନ ଦଣ୍ଡ ଦେବା ସେତିକି ଜରୁରୀ ନା ପ୍ରକୃତରେ ସମାଜରେ ସେ ଯେଉଁ ଚିନ୍ତାଧାରାର ବ୍ୟକ୍ତି ରହିଛନ୍ତି ସେମାନେ ତାଙ୍କର ମାନସିକତାରେ ପରିବର୍ତ୍ତନ ଆଣିବା ଜରୁରୀ?
ଦେଖନ୍ତୁ, ଆମେ ଯଦି କହିବା ଏଇ ଘଟଣାକୁ ଯଦି ଦେଖିବା, ଆଜି ସକାଳର ଘଟଣାକୁ ଦେଖିବା, ତ ତାହେଲେ ନିହାତି ପକ୍ଷରେ କେଉଁଠି ନା କେଉଁଠି ଅପରାଧ ମୁକ୍ତ ହେବ ନାହିଁ, ବଳାତ୍କାର ରୋକି ହେବ ନାହିଁ, ଇଏ ବାସ୍ତବିକ ସତ କଥା। କିନ୍ତୁ ସେଇ ବଳାତ୍କାରୀମାନଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେବ, ଯାହା ଫଳରେ କି ସେମାନେ ସେଭଳି କାମ କରିବା ପାଇଁ ପଛଘୁଞ୍ଚା ଦେବେ। ଇଏ ହେଉଛି ବାସ୍ତବିକ ସତ କଥା। ସିଧାସଳଖ ଆମ ସହିତ ଆଉ ଜଣେ ଅଛନ୍ତି ଯୁବଗୋଷ୍ଠୀ, ତାଙ୍କ ସହିତ ଆଲୋଚନା କରିବା। ପୁଲିସର ଏଇ ଘଟଣା ପରେ କେତେ ପ୍ରଭାବ ପଡ଼ିବ ଅପରାଧ ଉପରେ?
ଅପରାଧ ଉପରେ ଆଜ୍ଞା ବହୁତ ପ୍ରଭାବ ପଡ଼ିବ, କାରଣ ଆଗାମୀ ଦିନେ ଯିଏ ବି ବଳାତ୍କାରୀ ମାନେ ପ୍ରଥମେ ଭାବିବେ କି ଏନକାଉଣ୍ଟର ହେଉଛି, ଆମେ ବଳାତ୍କାର କରିବୁ କି ନାହିଁ, ଭାବିକି ଆଉ କରିବେ ନାହିଁ। ଏଇ ଜିନିଷ ବହୁତ ସ୍ୱାଗତ ଯୋଗ୍ୟ ପଦ, ଏପରି ହେବା କଥା। ଆଉ ପୁଲିସମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେବା କଥା ନୁହେଁ।
ଆଇନର ପ୍ରକ୍ରିୟା ପରିବର୍ତ୍ତନ ହେବା କଥା କି? ଯେତେବେଳେ କୁହାଯାଉଛି ଦୁଷ୍କର୍ମ ହେଉଛି, ସେତେବେଳେ ଯେଉଁ ଅପରାଧୀମାନେ ରହୁଛନ୍ତି, ଆଇନର ପ୍ରକ୍ରିୟା ଯେତେବେଳେ ଚାଲୁଛି କେଉଁଠି ନା କେଉଁଠି ବିଳମ୍ବ ହେଉଛି, ପୀଡ଼ିତା ନ୍ୟାୟ ପାଇବାରେ ବିଳମ୍ବ ହେଉଛି, ବେଳେବେଳେ ଖସି ଯାଉଥିବା କଥା କୁହାଯାଉଛି। ତ ଆଇନର ପ୍ରକ୍ରିୟା ପରିବର୍ତ୍ତନ ହେବା ଜରୁରୀ କି?
ଆଇନର ପରିବର୍ତ୍ତନ ମାନେ ଚେଞ୍ଜ ହେବା ନିଶ୍ଚୟ ଦରକାର।
ଯେହେତୁ ସେମାନେ ଆଜି ଆଇନର ସାହାରା ନେଇକରି ସେମାନେ ଆଜି ତାଙ୍କର ଉପରେ ତାରିଖ କେ ତାରିଖ, ତାରିଖ କେ ତାରିଖ ଯାଇକରି ଲାଷ୍ଟରେ ସେମାନେ ଖସି ଯାଉଛନ୍। ଆଉ ଆମର ଓଡ଼ିଶାରେ ବି ଏଇ ବିଷୟରେ କିଛି ଚିନ୍ତା କରିବାର କଥା ଆମ ଓଡ଼ିଶା ସରକାରକୁ, ଆର୍ ଏମିତି ପଦକ୍ଷେପ ନେବାର କଥା ଯେମିତି ହାଇଦ୍ରାବାଦରେ ନିଆହେଇଛି। ଆଉ ହାଇଦ୍ରାବାଦର ପୋଲିସକୁ ଆମେ ସଲ୍ୟୁଟ୍ କରୁଛୁ। ଆମେ ବି ଚାହୁଁଛୁ ଯେ ଆମ ଓଡ଼ିଶାରେ ବି ଏସବୁ ଜିନିଷ ହଉ, ଆମ ଓଡ଼ିଶାରେ ବି ବଳାତ୍କାର କିଛି କମି ନାଇଁନ।
ନିହାତି ପକ୍ଷ କେଉଁଠି ନା କେଉଁଠି ପୋଲିସର କାର୍ଯ୍ୟକୁ ସ୍ୱାଗତ କରାଯାଇଛି। ଆଉ ଯେଉଁ ଆଇନର ପ୍ରକ୍ରିୟା ରହିଛି, ଯେଉଁ ଆଇନର ଜାଲକୁ ଛନ୍ଦି ହେବା କଥା, କିନ୍ତୁ ସେଇ ଆଇନର ଜାଲ ଫାଶରେ ଅପରାଧୀମାନେ ଯେତେବେଳେ ମୁକୁଳି ଯାଉଛନ୍ତି, ସେ ଆଇନର ଫାଶକୁ କଡ଼ାକଡ଼ି କରାଯାଉ, ଯେଉଁ ଆଇନ ରହିଛି ଆଇନ କଠୋର କରାଯାଉ, ଯାହାଫଳରେ କି ଏଇଭଳି ଯେଉଁ ଆସୁଛି ସମାଜ କଳଙ୍କିତ ଅପରାଧ ତାହା ରୋକାଯାଇପାରିବ।
ବିଷ୍ଣୁ, ଦେଖନ୍ତୁ, ପ୍ରତିଦିନ ଦୁଷ୍କର୍ମ ଘଟଣା ସାମ୍ନାକୁ ଆସୁଛି। ଆପଣ ଓଡ଼ିଶା କଥା କୁହନ୍ତୁ ବା ଅଲଗା ରାଜ୍ୟ କଥା କୁହନ୍ତୁ, ଏହାରି ଭିତରେ ପ୍ରକୃତରେ ଏହା ଉପରେ କେମିତି ରୋକ ଲଗାଯାଇ ପାରିବ ତାହା ହେଉଛି ଗୋଟିଏ ମଧ୍ୟ ବଡ଼ କଥା।